ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଳ ଏବଂ ଭୁବନ ବ୍ଲକରେ ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବ। ଭୁବନ ବ୍ଲକର ତିନିଟି ଜିଲ୍ଲା ପରିଷଦ ଜୋନ୍ର 18ଟି ପଞ୍ଚାୟତର ମୋଟ 82,747 ଜଣ ଭୋଟର ମତଦାନ କରିବେ। 258 ବୁଥରୁ 39ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନ ବ୍ଲକର ତିନିଟି ଜୋନ୍ରେ 10 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିଭଳି 18ଟି ପଞ୍ଚାୟତରେ 60 ଜଣ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ଦୁଷ୍ମନ୍ତ ମହାନ୍ତି ଆମ କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲାର ଦୁଇଟି ବ୍ଲକରେ ଏଠି ନିର୍ବାଚନ ହେବାକୁ ଯାଉଛି ଆସନ୍ତାକାଲି। ଦୁଷ୍ମନ୍ତ, ଦୁଇଟି ବ୍ଲକ ପାଇଁ ପ୍ରଶାସନିକ ସ୍ତରରେ ମତଦାନ କେମିତି ସମ୍ପୂର୍ଣ୍ଣ କରାଯିବ, କେମିତି ପ୍ରସ୍ତୁତି ରହିଛି?
ଦେଖନ୍ତୁ ପ୍ରବୀଣ, କହି ରଖିବି ପ୍ରସ୍ତୁତି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ପ୍ରଶାସନ ତରଫରୁ। ସମସ୍ତ ପୋଲିଂ ପାର୍ଟି ସବୁ ବୁଥ ମାନଙ୍କରେ ପହଞ୍ଚି ସାରିଛନ୍ତି। ଆମେ ଭୁବନ ବ୍ଲକରେ ଅଛୁ। ଭୁବନ ବ୍ଲକର କୁନିଦା ପଞ୍ଚାୟତରେ ହେଉଛି ରେନ୍ଦାପାଟଣା
ବୁଥ କରାଯାଇଛି, ଯେଉଁଥିରେ କି 39ଟି ବୁଥ ରହିଛି ଉତ୍ତେଜନା ପ୍ରବଣ ଏବଂ 60 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭା ପ୍ରାର୍ଥୀ ମଧ୍ୟ ଅଛନ୍ତି 60 ଜଣ। ପୁରା କଡା ଟକ୍କର ହେଉଛି ଏଠି, ଜୋରଦାର ପ୍ରଚାର ପ୍ରସାର ହୋଇଥିଲା। କିନ୍ତୁ ନିର୍ବାଚନ କାଲି ଯୋଉ ଭୋଟ ଗ୍ରହଣ ହବ, ସମସ୍ତ ପ୍ରସ୍ତୁତି ସରିଯାଇଛି। ଆମେ ଯୋଉ ବୁଥରେ ଅଛୁ, ଆମ ସହିତ କିଛି ପ୍ରିଜାଇଡିଂ ଅଫିସର ମଧ୍ୟ ପ୍ରବୀଣ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ସ୍ୱାଗତ। ଆପଣ କେତେବେଳଠୁ ଆସିଲେ ଆଉ କଣ କହିବେ, କେମିତି କଣ ପ୍ରସ୍ତୁତି ହେଇଛି?
ମୁଁ କାଲି ରାତି ଆସିକି ପହଞ୍ଚିଲି। ମୋର ପ୍ରସ୍ତୁତି ଥିଲା କାମାକ୍ଷାନଗରର କାଦୁଆ ଜିପିରେ, ସେଠାରେ
ନଗରର କାଦୁଆ ଜିପିରେ ସେଠାରେ ଭୋଟ କାର୍ଯ୍ୟ ସାରି କାଲି ପ୍ରାୟ ରାତି 9ଟା 9:30 ପାଖରେ ଆମେ ଏଇ ବୁଥରେ ପହଞ୍ଚିଲୁ ଏବଂ ପହଞ୍ଚିବା ପରଠୁ ବର୍ତ୍ତମାନ ସୁଦ୍ଧା ଆମର ପର୍ଯ୍ୟାୟ ଚୂଡ଼ାନ୍ତ ହୋଇଯାଇଛି କାମ ଏବଂ ଆମେ ବି ଅପେକ୍ଷା କରୁଛୁ କାଲି ସକାଳ ପାଇଲେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ଭାବରେ କାଲି ଭୋଟ ଗ୍ରହଣ ଆରମ୍ଭ ହେବ। କେମିତି କଣ ପ୍ରସ୍ତୁତି ସରିଛି ଆଉ କଣ କହିବେ?
ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପୂର୍ବ ପ୍ରସ୍ତୁତି ଆମେ କରିସାରିଛୁ। ବିଶେଷ କରି ଆମେ କୋଭିଡ ଗାଇଡଲାଇନ୍କି ଅନୁସରଣ କରି ଆମେ ଆମର ପ୍ରସ୍ତୁତି କରିସାରିଛୁ। ସେ ଅନୁସାରେ ଆମେ ଲୋକଙ୍କ ପାଇଁ ମାସ୍କ ରଖିଛୁ ଆଉ କିପରି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ୟାକୁ ଗୁରୁତ୍ୱ ଦେଇଛୁ।
ନିଶ୍ଚିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍। ଆପଣ କଣ କହିବେ, କେତେବେଳେ ଆସିଲେ, କଣ କେମିତି କରାଯାଇଛି?
ଆମେ କାଲି ରାତି 10ଟାରେ ଆସିକି ଏଠି ପହଞ୍ଚିଲୁ ଆଉ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମ କାର୍ଯ୍ୟକ୍ରମ ସରିଯାଇଛି। ଭୋଟ ପାଇଁ ଯାହା ଯାହା ସବୁ ବ୍ୟବସ୍ଥା ସବୁ କରିଛୁ, କୋଭିଡ ନିୟମ ଆମେ ପାଳନ କରୁଛୁ, ଟ୍ରାକ୍ କାଟିଛୁ, ଗୋଟେ ସାଇଡ଼ରେ ଆମେ ରଖିଛୁ ପୁରୁଷ ଲୋକ ଆସିବେ, ଗୋଟେ ସ୍ତ୍ରୀ ଲୋକ ରଖିବେ। ବାହାରେ ମଧ୍ୟ ସମସ୍ତେ ମାସ୍କ ପିନ୍ଧିକି ଆସିବା ପାଇଁ ସବୁ ତାଙ୍କୁ ଅନୁରୋଧ କରିଛୁ। ବାହାରେ ମଧ୍ୟ ଆମେ ପୋଷ୍ଟର ମଧ୍ୟ ମାରିଛୁ। ତେଣୁ ଆମର ସମସ୍ତ କାର୍ଯ୍ୟ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତାକାଲି ଆମର ଯେଉଁ ନିର୍ବାଚନ ହେବ ଆମେ କେମିତି ସୁଚାରୁ ରୂପେ ପାଳନ କରିବୁ ତା ମଧ୍ୟ ହେଇଛି। ସରକାରଙ୍କ ନିୟମ ମାନିଛୁ ଆଉ ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛି। ପ୍ରିଜାଇଡିଂ ଅଫିସର ମଧ୍ୟ ଆମର ସହକର୍ମୀମାନେ ବହୁତ ସାହାଯ୍ୟ କରିଛନ୍ତି। ମୋଟାମୋଟି ଉପରେ ଆସନ୍ତାକାଲି ଶାନ୍ତି ଶୃଙ୍ଖଳା ସହିତ ଆମେ ନିର୍ବାଚନ କାମ ସାରିବୁ ବୋଲି ଆମେ ଅନୁମାନ ମଧ୍ୟ କରିସାରିଛୁ।
ନିଶ୍ଚିତ ଭାବରେ ପ୍ରବୀଣ ଶୁଣୁଥିଲେ ଯେ ଆମେ ମୁଁ ମଧ୍ୟ କହି ରଖିବି, ଯୋଉଠି ଉତ୍ତେଜନା ପ୍ରବଣ ଯୋଉ ବୁଥ ରହିଛି ସବୁ ସେଠି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଆଯାଇଛି ଏବଂ ଆଜି ରାତିରେ ମଧ୍ୟ ସମସ୍ତ।
ଧନ୍ୟବାଦ ଦୁଷ୍ମନ୍ତ। କୌଣସି ବୈଷୟିକ ତ୍ରୁଟି ରହିଲା, ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ଆଲୋଚନା, କିନ୍ତୁ ତାପରେ ବି ଅନେକ ତଥ୍ୟ ଏଠି ପ୍ରିଜାଇଡିଂ ଅଫିସରମାନଙ୍କଠାରୁ ଆମେ ଶୁଣୁଥିଲେ। ତମାମ ପ୍ରସ୍ତୁତି ସରିସାରିଛି ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ। ଆସନ୍ତାକାଲି ଢେଙ୍କାନାଳର ଦୁଇଟି ବ୍ଲକରେ ଏଠି ମତଦାନ ପ୍ରକ୍ରିୟା ରହିବ ଏବଂ ଖାସ କରିକି ପ୍ରଶାସନିକ ସ୍ତରରେ ତମାମ ପ୍ରସ୍ତୁତି ସରିସାରିଥିବା ସୂଚନା ଦେଉଥିଲେ ଦୁଷ୍ମନ୍ତ ମହାନ୍ତି।